ଭୁବନେଶ୍ୱରରେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଆଜି ବିଲ୍ ଗେଟ୍ସଙ୍କ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ବର ମାଆ ମଙ୍ଗଳା ବସ୍ତିରେ ବିଲ୍ ଗେଟ୍ସ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିବେ। ବିଲ୍ ଗେଟ୍ସ ଫାଉଣ୍ଡେସନର ସହଯୋଗରେ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିବେ ବିଲ୍ ଗେଟ୍ସ। ଏଥିସହ କୃଷି ଭବନରେ ଥିବା କୃଷି ସମୀକ୍ଷା କେନ୍ଦ୍ର ପରିଦର୍ଶନ ମଧ୍ୟ କରିବେ। ଏହାପରେ ବିଲ୍ ଗେଟ୍ସ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗେଟ୍ସ ଫାଉଣ୍ଡେସନ ସହାୟତାରେ କୃଷି ସମୀକ୍ଷା କେନ୍ଦ୍ର କାର୍ଯ୍ୟ କରୁଛି। ଏହା ସମନ୍ୱିତ ଚାଷ ପାଇଁ ଉନ୍ନତ ଜ୍ଞାନକୌଶଳ ବାବଦରେ ଚାଷୀଙ୍କୁ ସୂଚନା ଦେଉଛି। 2021 ମସିହାରେ ବିଲ୍ ଗେଟ୍ସ ଫାଉଣ୍ଡେସନ ସହ ଓଡ଼ିଶା ସରକାରଙ୍କ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଭୁବନେଶ୍ୱରରୁ। ଅର୍ଚ୍ଚନା, ବିଲ୍ ଗେଟ୍ସଙ୍କର ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ମାଆ ମଙ୍ଗଳା ବସ୍ତି ମଧ୍ୟ ପରିଦର୍ଶନ କରିବାର ଅଛି। ସେଠି ବିଲ୍ ଗେଟ୍ସ ଫାଉଣ୍ଡେସନ ପକ୍ଷରୁ କଣ କଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଏବଂ ତାକୁ ପରିଦର୍ଶନ କରିବାକୁ ସେ ଯାଇଛନ୍ତି?
ଦେଖନ୍ତୁ ବିବର୍ତ୍ତନ, ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ସମୟ ପୂର୍ବରୁ ହିଁ ଏଠାରେ ମାଇକ୍ରୋସଫ୍ଟର ଯିଏ ରହିଛନ୍ତି ବିଲ୍ ଗେଟ୍ସ, ସେ ଏଠାରେ ପହଞ୍ଚିଛନ୍ତି ଏବଂ ଏଇ ମା ମଙ୍ଗଳା ବସ୍ତିରେ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପାଖାପାଖି 45 ମିନିଟର କାର୍ଯ୍ୟକ୍ରମ ଏଠାରେ ରହିଛି। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ମା ମଙ୍ଗଳା ବସ୍ତିର। ମୋଟାମୋଟି ଭାବରେ ଆପଣଙ୍କୁ କହିପାରିବି, ଯେହେତୁ ଯେଉଁଭଳି ଭାବେ ମୁକ୍ତା ଯୋଜନା କଥା କୁହନ୍ତୁ ଅବା ଆପଣଙ୍କୁ କହିପାରିବି ଜାଗା ମିଶନ କଥା କୁହନ୍ତୁ, ଏଇ ଦୁଇଟି ମିଶନ ଅଧୀନରେ ଯେଉଁଭଳି ଭାବରେ ମା ମଙ୍ଗଳା ବସ୍ତିରେ ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି ସେମାନଙ୍କୁ ଯେଉଁ ସୁବିଧା ସୁଯୋଗ ମିଳିଛି, ଘର କଥା କୁହନ୍ତୁ, ପାନୀୟ କଥା କୁହନ୍ତୁ, ଇଲେକ୍ଟ୍ରିସିଟି ସପ୍ଲାଇ କଥା କୁହନ୍ତୁ, ଯେଉଁ ପ୍ରକାର ଆବଶ୍ୟକୀୟ ଶୈଳୀର ଜୀବନଯାପନ ଗୋଟେ ସାଧାରଣ ମଣିଷର ଆବଶ୍ୟକତା ରହିଥାଏ, ଯେଉଁ ମୌଳିକ ଆବଶ୍ୟକତା ରହିଥାଏ, ସେଇ ମୌଳିକ ଆବଶ୍ୟକତା ଅଧୀନରେ ଯେଉଁଭଳି ଘର ଯେଉଁ ଆବଶ୍ୟକତାକୁ ପୂର୍ଣ୍ଣ କରାଯାଇଛି ତାକୁ ସେ ଏଠାରେ ପରିଦର୍ଶନ କରିବେ। ଏବଂ ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ଏଠାରେ କିଛି ବସ୍ତି ବାସିନ୍ଦାଙ୍କ ସହିତ ମଧ୍ୟ ତାଙ୍କର ଆଲୋଚନା କରିବାର ଯାହା ଆମ ପାଖରେ ସୂଚନା ରହିଛି। ପାଖାପାଖି ଆପଣ କହିପାରିବେ 8:30 ଠାରୁ 9:15 ପର୍ଯ୍ୟନ୍ତ ଏଇଠାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ 45 ମିନିଟ୍ ଧରି ସିଏ ଏଇ ଯୋଉ ବିଜୁ ଆଦର୍ଶ କଲୋନୀ କରାଯାଇଛି ମା ମଙ୍ଗଳା ବସ୍ତି, ସେ ଏଇଠାରେ ଉପସ୍ଥିତ ରହିବେ ଏବଂ ଏଇ ଆଦର୍ଶ କଲୋନୀ ମଧ୍ୟରେ ଆଲୋଚନା କରିବେ ବସ୍ତି ବାସିନ୍ଦାମାନଙ୍କ ପାଇଁ, ବସ୍ତି ବାସିନ୍ଦାମାନଙ୍କ ସହିତ ସେମାନଙ୍କୁ ମିଳିଥିବା ମୌଳିକ ଆବଶ୍ୟକତା, ସୁବିଧା ସୁଯୋଗ ସମ୍ପର୍କିତ। ଏଠାରେ ଆପଣ କହିପାରିବେ ବିଲ୍ ଗେଟ୍ସଙ୍କ ସହିତ ସଚିବ ଅନୁ ଗର୍ଗ ମଧ୍ୟ ରହିଛନ୍ତି, ଯିଏକି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ଦେଖେଇବେ ଯେ କେଉଁଭଳି ଭାବରେ ଏ ଆଦର୍ଶ କଲୋନୀରେ ଯାହା ଯାହା ଆବଶ୍ୟକତା ରହିଥାଏ ସେଭଳି ସମସ୍ତ କାର୍ଯ୍ୟ ହାତକୁ ନିଆଯାଇଛି ନା ନିଆଯାଏ ନାହିଁ। ତାପରେ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ତାପରେ ପରେ ଯାହା ଆମ ପାଖରେ ସୂଚନା ରହିଛି, 10ଟା ପରଠାରୁ ଆଉ ଏକ କିଟ୍ ଏବଂ କିସ୍ର ଯେଉଁ କାର୍ଯ୍ୟକ୍ରମ ରହିଛି ତାର ଫାଉଣ୍ଡରଙ୍କ ସହିତ ମଧ୍ୟ ଭେଟିବାର ଯାହା ଆମ ପାଖରେ ସୂଚନା ରହିଛି। ଠିକ୍ ସେହିପରି ଆପଣଙ୍କୁ କହିପାରିବି କୃଷି ଭବନରେ ମଧ୍ୟ ମିଶନ ଶକ୍ତି ବଜାର ଯାହାକି ଗତକାଲି ଆରମ୍ଭ କରାଯାଇଛି, ସେ ମିଶନ ଶକ୍ତି ବଜାରକୁ ପାଖାପାଖି 11:55 ମିନିଟ୍ ସମୟରେ ସେ ପହଞ୍ଚିବେ। ସେ ମିଶନ ଶକ୍ତି ବଜାର ପହଞ୍ଚିକି ତାକୁ ପରିଦର୍ଶନ କରିବେ। କାରଣ ଆପଣଙ୍କର ମନେ ଥିବ ଯେ ଯେଉଁଭଳି ଭାବରେ ମିଶନ ଶକ୍ତି ବଜାର ଏବଂ ଯେଉଁଭଳି ଭାବରେ କରାଯାଇଛି, 2021 ମସିହାରେ ଗୋଟିଏ ବୁଝାମଣା ପତ୍ର ସ୍ୱାକ୍ଷର କରାଯାଇଥିଲା, ଯେଉଁଥିରେ କି ଭୂମିହୀନ ଚାଷୀମାନଙ୍କର ଜୀବିକା ସମୃଦ୍ଧି ତଥା କୃଷିର ବିକାଶ ପାଇଁ ମଧ୍ୟ କୃଷି ବିଭାଗ ଏବଂ ବିଲ୍ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରାଯାଇଥିଲା 2021 ମସିହାରେ। ତେଣୁ ସେଇ ବୁଝାମଣା ପତ୍ର ଯାହା ସ୍ୱାକ୍ଷର କରାଯାଇଥିଲା ତା ଅଧୀନରେ କେତେ କାମ ହୋଇଛି, କଣ କଣ କରାଯାଇଛି, କୃଷିମାନଙ୍କର ଆବଶ୍ୟକତା ବା ସେମାନଙ୍କର ଦକ୍ଷତା ବୃଦ୍ଧି ହୋଇଛି ନା ନାହିଁ, ଜଳ ସମ୍ବଳ କଥା କୁହନ୍ତୁ, ମୃତ୍ତିକା କଥା କୁହନ୍ତୁ ବା କୀଟ ଆକ୍ରମଣ କରିବାରେ, ଜଳବାୟୁ ବିପଦକୁ ହ୍ରାସ କରିବାରେ ଓଡ଼ିଶା ସରକାର କଣ କଣ ସବୁ କାର୍ଯ୍ୟପନ୍ଥା ହାତକୁ ଗ୍ରହଣ କରିଛନ୍ତି, ସେ ସବୁ ଦିଗରେ ମଧ୍ୟ ସେ ଆଲୋଚନା କରିବେ। ତାପରେ ପରେ ଯାହା ଆମ ପାଖରେ ସୂଚନା ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର ସୂଚନା ରହିଛି। ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଭେଟିବେ ଏବଂ ସେ ନେଇକି ମଧ୍ୟ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି ଯେ କେଉଁ ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଯଦି ଆପଣଙ୍କୁ କହିପାରିବି, ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 12:35 ମିନିଟରୁ 45 ମିନିଟର ସମୟ ରହିଛି, 10 ମିନିଟର ସମୟ, ଯେଉଁ 10 ମିନିଟ ସମୟ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତକାର କରାଯିବ ଏବଂ ସେ ତାହା ନବୀନ ନିବାସରେ ସାକ୍ଷାତକାର କାର୍ଯ୍ୟକ୍ରମ ରହିଛି। ଏବଂ 12:45 ମିନିଟ ପରଠାରୁ ଓଡ଼ିଶା ଗସ୍ତରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ହୁଏତ ପୂର୍ଣ୍ଣଚ୍ଛେଦ ପଡ଼ିବ। ତେଣୁ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବିଜୁ ଆଦର୍ଶ କଲୋନୀ ମଧ୍ୟର ଚିତ୍ର। ଏବଂ ଏଠାରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଠିକ୍ 8:30 ମିନିଟ ସମୟରେ ବିଲ୍ ଗେଟ୍ସ ପହଞ୍ଚିଛନ୍ତି ଏବଂ ଏଠାରେ ବର୍ତ୍ତମାନ ସେ ଆଲୋଚନା କରୁଛନ୍ତି। ଗଣମାଧ୍ୟମକୁ ଯଥେଷ୍ଟ ଦୂରରେ ରଖାଯାଇଛି ଏବଂ ସଚିବ ଅନୁ ଗର୍ଗ ମଧ୍ୟ ଉପସ୍ଥିତ ରହିଛନ୍ତି, ଡିସିପି ମଧ୍ୟ ଉପସ୍ଥିତ ରହିଛନ୍ତି। ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ମାତ୍ରାରେ କଡ଼ାକଡ଼ି କରାଯାଇଛି, ତେଣୁ 45 ମିନିଟ୍ ଧରି ଏହି କଲୋନୀ ଭିତରେ ସେ ବୁଲିବେ, ଏଠିକାର ବସ୍ତି ବାସିନ୍ଦା ଯେଉଁ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଆଲୋଚନା କରିବା ପରେ ପରେ ସେମାନଙ୍କୁ ଯେଉଁ ମୌଳିକ ସୁବିଧା ମିଳିବା କଥା ସେ ମୌଳିକ ସୁବିଧା ମିଳିଛି ନା ମିଳିନାହିଁ।
ପୂର୍ବରୁ ମଧ୍ୟ ଆମେ ଅର୍ଚ୍ଚନା ଦେଖିଛେ, ବିଲ୍ ଗେଟ୍ସ ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ। ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ପୂର୍ବରୁ ଯିଏ ଥିଲେ, ତାଙ୍କର ପୂର୍ବତନ ପତ୍ନୀ, ତାଙ୍କ ସହିତ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯେମିତିକି ଡେଫିକେସନ ଫ୍ରି ଆମେ ଦେଖିଛେ ପୂର୍ବରୁ ଏଭଳି ଏକ ସ୍ୱଚ୍ଛ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସେଇଭଳି ଭାବରେ ବିଲ୍ ଗେଟ୍ସ ଆସିଛନ୍ତି। ବର୍ତ୍ତମାନ ଯଦିଓ ମାଆ ମଙ୍ଗଳା ବସ୍ତିରେ 45 ମିନିଟ୍ ରହିବେ, ପରବର୍ତ୍ତୀ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ବା ଆମ ସହଯୋଗୀ ଅଧିକ ଆଲୋଚନା କରୁଥିଲେ।